ନମସ୍କାର, STV Odia ନ୍ୟୁଜକୁ ସ୍ୱାଗତ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ରବିବାର ବିଳମ୍ବିତ ରାତିରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ସେହିପରି ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଏଥିପାଇଁ ବରଗଡ଼ ସହର ଦେଇ ଯାଇଥିବା ଜିରା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଜିରା ନଦୀର ଫେୟାର ୱେଦର ରାସ୍ତା ଉପରେ ପାଣି ଯାଉଥିବା ଯୋଗୁଁ ଆମ୍ବପାଲି ବରଗଡ଼ ମଧ୍ୟରେ ଯୋଗାଯୋଗ ବିଛିନ୍ନ ହୋଇପଡ଼ିଛି। ପ୍ରକାଶ ଥାଉ କି, ଜିରା ନଦୀ ଉପରେ ବ୍ରିଟିଶ ଶାସନ କାଳରୁ ଏକ ପୋଲ ନିର୍ମାଣ ହୋଇଥିଲା। ତାହା ବିପଦ ସଂକୁଳ ଅବସ୍ଥାରେ ଆସିବା ପରେ ସେହି ପୋଲକୁ ଭାଙ୍ଗି ନୂତନ ପୋଲ ନିର୍ମାଣ ଚାଲିଛି ଏବଂ ଲୋକଙ୍କ ଯାତାୟାତ ପାଇଁ ଏକ ଅସ୍ଥାୟୀ ଫେୟାର ୱେଦର ରାସ୍ତା ନିର୍ମିତ ହୋଇଛି। ସେହି ରାସ୍ତା ଉପରେ ସାଧାରଣ ଲୋକଙ୍କ ସମେତ ସ୍ଥାନୀୟ ଛାତ୍ରଛାତ୍ରୀ, ଚାଷୀ, ସରକାରୀ ବେସରକାରୀ କର୍ମଚାରୀ ଯିବା ଆସିବା କରୁଥିଲେ। ମାତ୍ର ଫେୟାର ୱେଦର ରାସ୍ତା ଉପରେ ଏବେ ପାଣି ବହୁଥିବା ଯୋଗୁଁ ଯାତାୟାତ ଠପ୍ ହୋଇପଡ଼ିଛି। ଆମ ବରଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ସାହୁଙ୍କ ଠାରୁ ରିପୋର୍ଟ।